ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଦମପୁରରୁ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟାର୍ଗେଟ। ଶତ୍ରୁଙ୍କ ଉପରେ ଭାରତ ମାତାର ଜୟ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆତଙ୍କବାଦୀଙ୍କର ଘରେ ପଶି ତାଙ୍କୁ ଖୋଜି ଖୋଜି ନିପାତ କରାଯାଇଛି। 9ଟି ଆତଙ୍କୀ ଠିକଣାକୁ ଆମେ ମାଟିରେ ମିଶାଇ ଦେଇଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହା ସହିତ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଅପରେସନ ସିନ୍ଦୁର ସମୟରେ। ଅପରେସନ ସିନ୍ଦୁର ମନୋବଳ ବଢ଼ାଇଛି ଏବଂ ଅପରେସନ ସିନ୍ଦୁର ଯେଉଁଭଳି ଭାବରେ ଭାରତୀୟ ସେନା ନିଜର ଶୌର୍ଯ୍ୟ ଏବଂ ଶକ୍ତିର ପ୍ରଦର୍ଶନ କରିଛି, ତାହା ଶତ୍ରୁର ଛାତିରେ ଛନକା ପଶାଇଛି। ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ, 20ରୁ 25 ମିନିଟ୍ ଭିତରେ ସଠିକ୍ ଟାର୍ଗେଟ ହାସଲ କରିଥିଲେ ଭାରତୀୟ ବାୟୁବୀରମାନେ ଏବଂ ଭାରତୀୟ ଯବାନମାନେ। ସ୍ଥଳସେନା, ଆକାଶ ସେନା ଏବଂ ଜଳସେନା, ତିନି ସେନାବାହିନୀର ସୈନିକ ଏବଂ ବିଏସ୍ଏଫ୍କୁ ଜୋରଦାର ପ୍ରଶଂସା କରିବା ସହିତ ସମସ୍ତଙ୍କର ସାହସିକତା ଏବଂ ବୀରତ୍ୱ ପାଇଁ ପ୍ରଶଂସା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଆତ୍ମରକ୍ଷାର ବାଟ ନ ପାଇ କେମିତି ପାକିସ୍ତାନ ବେସାମରିକ ବିମାନକୁ ଉଡ଼ାଇଲା, କେମିତି ପାକିସ୍ତାନ ସେନା ବେସାମରିକ ବିମାନକୁ ନିଜର ଢାଲ ଭାବରେ ବ୍ୟବହାର କରୁଥିଲା, କେଉଁଭଳି ଭାବରେ ସାଧାରଣ ନାଗରିକଙ୍କର ଜୀବନକୁ ପାକିସ୍ତାନ ସେନା ବିପଦରେ ପକାଇ ଯାତ୍ରୀବାହୀ ବିମାନକୁ ଢାଲ ଭାବରେ ବ୍ୟବହାର କରୁଥିଲା, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଯାହା ପାକିସ୍ତାନର ଭୀରୁପଣିଆର ଆଉ ଏକ ବଡ଼ ଉଦାହରଣ। ବେଶ ସତର୍କତାର ସହିତ ଆତଙ୍କୀ ଠିକଣାକୁ ଆମେ ବର୍ବାଦ କରିଥିଲୁ। ଆମର ମିସାଇଲ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଯେଉଁଭଳି ଭାବରେ ଶତ୍ରୁର ପ୍ରତ୍ୟେକ ଯେଉଁ ସବୁ ରଣନୀତି ରହିଥିଲା, ତାକୁ ଗୋଟିଏ ପରେ ଗୋଟିଏ ବିଫଳ କରୁଥିବା ବେଳେ ଆମର ଯବାନମାନେ ଯେଉଁଭଳି ଭାବରେ 9ରୁ ଅଧିକ ଆତଙ୍କୀ ଠିକଣାକୁ ମାଟିରେ ମିଶାଇଥିଲେ, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। ଆଦମପୁର ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଚରମ ବାଣୀ ମଧ୍ୟ ଶୁଣାଇଛନ୍ତି ଏବଂ ଆତଙ୍କବାଦୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। କହିଛନ୍ତି, ଆତଙ୍କବାଦକୁ କେବେ ବି ଭାରତ ସହ୍ୟ କରିବ ନାହିଁ। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତ ସବୁବେଳେ ଛିଡ଼ା ହୋଇଥିବ। ଭାରତ ସବୁବେଳେ ଆତଙ୍କବାଦ ବିରୋଧୀ ଲଢ଼େଇ ଜାରି ରଖିବ। ଅପରେସନ ସିନ୍ଦୁର ଆମ ଭାରତୀୟ ସେନା 140 କୋଟିରୁ ଅଧିକ ଭାରତୀୟଙ୍କର ମନୋବଳ ଏବଂ ଛାତିକୁ ଗର୍ବରେ କୁଣ୍ଢେମୋଟ କରୁଛି ଏବଂ ସମସ୍ତଙ୍କର ମୁଣ୍ଡ ବର୍ତ୍ତମାନ ଗର୍ବରେ ସବୁଠାରୁ ଉଚ୍ଚ ସ୍ଥାନରେ ରହିଛି ଏବଂ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଥିବା କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ବେଶ ସତର୍କତାର ସହିତ ଆତଙ୍କୀ ଠିକଣାରେ ଆମର ଭାରତର ଯବାନମାନେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ କରିଥିଲେ, ଆମର ଏୟାରଫୋର୍ସ ମାନଙ୍କର ଅଦମ୍ୟ ଶକ୍ତି ଓ ସାହସର ପରାକାଷ୍ଠା ପୁରା ବିଶ୍ୱ ଦେଖିଲା ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। ଏହି ଅବସରରେ ଯବାନମାନଙ୍କର ଆତ୍ମବଳ ଏବଂ ମନୋବଳକୁ ଆହୁରି ବୃଦ୍ଧି କରିବା ସହିତ ପ୍ରଶଂସା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କୀ ଆକ୍ରମଣର ଜବାବ କେଉଁଭଳି ଭାବରେ ଭାରତ ଦେଇଥାଏ, ତାହା ପୁରା ବିଶ୍ୱ ମଧ୍ୟ ଦେଖିଲା ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ। ଆତଙ୍କୀ ଆକ୍ରମଣର ଜବାବ ଆମେ ଯେମିତି ଢଙ୍ଗରେ ଦେଲୁ, ଆତଙ୍କୀ ଆଉ ମୁଣ୍ଡ ଟେକି ଚାହିଁବା ପୂର୍ବରୁ ହଜାରେ ଥର କ'ଣ, ଲକ୍ଷେ ଥର ଭାବିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ଆତଙ୍କୀଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି।
इस पूरे ऑपरेशन के दौरान हर भारतीय आपके साथ खड़ा रहा। हर भारतीय की प्रार्थना आप सभी के साथ रही। आज हर देशवासी अपने सैनिकों, उनके परिवारों के प्रति कृतज्ञ है, उनका ऋणी है। साथियों, ऑपरेशन सिंदूर कोई सामान्य सैन्य अभियान नहीं है। ये भारत की नीति, नियत और निर्णायक क्षमता की त्रिवेणी है। भारत बुद्ध की भी धरती है और गुरु गोविंद सिंह जी की भी धरती है। गुरु गोविंद सिंह जी ने कहा था, 1.25 लाख से एक लड़ाऊं, चिड़ियन ते मैं बाज तुड़ाऊं, तबे गुरु गोविंद सिंह नाम कहाऊं। अधर्म के नाश और धर्म की स्थापना के लिए शस्त्र उठाना, ये हमारी परंपरा है। इसलिए जब हमारी बहनों बेटियों का सिंदूर छीना गया तो हमने आतंकियों के फन को उनके घर में घुस के कुचल दिया।
भारत माता की जय! भारत माता की जय! भारत माता की जय!
ये देश के हर उस नागरिक की आवाज है जो देश के लिए जीना चाहता है, कुछ कर गुजरना चाहता है। भारत माता की जय मैदान में भी गूंजती है और मिशन में भी। जब भारत के सैनिक मां भारती की जय बोलते हैं तो दुश्मन के कलेजे कांप जाते हैं। जब हमारे ड्रोन दुश्मन के किले की दीवारों को ढहा देते हैं, जब हमारी मिसाइलें सनसनाती हुई निशाने पर पहुंचती हैं तो दुश्मन को सुनाई देता है भारत माता की जय। जब रात के अंधेरे में भी जब हम सूरज उगा देते हैं तो दुश्मन को दिखाई देता है भारत।
ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହୁଥିଲେ, ଯେତେବେଳେ ଆମର ମିସାଇଲ ଶତ୍ରୁର ଦେଶ ଭିତରେ ପ୍ରବେଶ କରୁଥିଲା ଏବଂ ଶତ୍ରୁର ଛାତିରେ କେମିତି ଛନକା ପଶାଉଥିଲା ଏବଂ ଶତ୍ରୁ କେଉଁଭଳି ଭାବରେ ଭାବୁଥିଲା ଯେ ଭାରତ ମାତା କି ଜୟ କେମିତି ଶତ୍ରୁର ଛାତିରେ ଛନକା ପଶାଉଥିଲା, ତାହା ମଧ୍ୟ ପ୍ରଧାନମନ୍ତ୍ରୀ କହୁଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, ସେମାନେ ଯେତେବେଳେ ସୀମାରେ ଗୁଳି କରୁଥିଲେ, ଆମ ଛାତିରେ ଯେତେବେଳେ ଗୁଳି ବାଜୁଥିଲା।